ହଁ, ଏ ଖବର ଯେତେବେଳେ ଆସିଲା ମୁମ୍ବାଇରୁ ଇମେଲରେ ଯେ ଝିଅ ସିଲେକ୍ଟ ହେଇଯାଇଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେଥିରେ ମୁଁ ବହୁତ ଖୁସି ଥିଲି, ବହୁତ ଖୁସି, ଯେନ୍ଟାକି ମାନେ କହିବି ନାଇପାରେ। ଆଉ ହଁ, ସେ ବି ଛୋଟବେଳୁ ତାର, ହଁ, ସେ ଛୋଟବେଳୁ ତାର ରୁଚି ରଖିଛେ, ଡ୍ୟାନ୍ସରେ ରଖିଛେ, କରାଟେରେ ରଖିଛେ, ଫ୍ୟାସନ୍ ଶୋରେ ରଖିଛେ। ସବୁବେଳେ ଚାହେଁସି ଯେ ସେ ଆଗକୁ ଆଗକୁ ଯିବାର୍ ଲାଗି। ଆଉ ସେଥିର୍ଲାଗି ବି ସେ ବହୁତ ପଢ଼ା ସହିତ ତାର ବହୁତ ବିରା ବିଜି ଲାଇଫ୍ ହେଇଯାଇଛେ। ସେ ଡ୍ୟାନ୍ସ ଶିଖୁଛେ, କରାଟେ କରୁଛେ, ସିଙ୍ଗିଂ କରୁଛେ। ତ ଆଜି ସେ ସେଥିର୍ଲାଗି ତାର ପରିଶ୍ରମ ବି ବହୁତ ରହିଛେ, ସେଥିର୍ଲାଗି ଆଜି ସେ ସଫଳ ବି କରିଛେ। ଆଉ ଯେନ୍ଟାକି ମୋତେ ପ୍ରାଉଡ଼ ଫିଲ୍ ଲାଗୁଛେ ଯେ ଆମର ଏଇ ଛୋଟ ଜିଲ୍ଲା ବୌଦ୍ଧରେ ଯେମିତିକି ଫେସିଲିଟି କିଛି ନାହିଁ, ସେଥିରୁ ଗୋଟେ ବାହାରିକରି ମାନେ ରାଜ୍ୟ ସ୍ତରରେ ଆଉ ଦେଶ ପୁରା ରିପ୍ରେଜେଣ୍ଟ କରୁଛେ ଯାଇକି ମିଆଁମାରରେ କରବା, ସେଥିଲାଗି ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଆମର, ହଁ, ମୋର ତ ସବୁବେଳେ ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ବି ଆଶୀର୍ବାଦ ଅଛି, ଯାହାର ଫଳରେ କି ସେ ଆଜି ଷ୍ଟେଜ୍ରେ ଅଛି। ଆଉ କାଲି ସକାଳେ ବି ଯେତେବେଳେ ଯିବା ମିଆଁମାରରେ କରିବା, ସେ ନିଶ୍ଚୟ ୱିନ୍ କରିକି ଆସିବ। ମୋର ବ୍ଲେସିଂ ରହିছে, ସମସ୍ତଙ୍କ ବଡ଼ମାନଙ୍କର ବ୍ଲେସିଂ ରହିଛି ଆଉ ଭଗବାନଙ୍କର ବି ବ୍ଲେସିଂ ଲାଗି ଆଜି ସେ ଷ୍ଟେଜ୍ରେ ପହଞ୍ଚିছে। ହଁ, ବାପା ମାଆଙ୍କର ତ ସବୁବେଳେ ଆଶୀର୍ବାଦ ଛୁଆମାନଙ୍କ ଉପରେ ରହିଛି, କିନ୍ତୁ ମୁଁ ସମସ୍ତ ଜିଲ୍ଲାବାସୀ, ଏଡ଼େ ଛୋଟ ଜିଲ୍ଲାରୁ ଯାଇକି ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କହୁଛେ, ତ ତେଣୁ ମୁଁ ଜିଲ୍ଲାବାସୀଙ୍କୁ, ଜିଲ୍ଲାବାସୀ ଆଶା କରୁ, ହଁ, ବାସୀଙ୍କ ତରଫରୁ ମୁଁ ଆଶା କରୁଛି ସମସ୍ତଙ୍କର ଶୁଭକାମନା ମୋ ଝିଅ ପ୍ରତି ରହିବା, ନିଶ୍ଚୟ ୱିନ୍ କରିକି ଆସିବା।
ବହୁତ ଖୁସି ଲାଗଲା, ଏନ୍ତା ସୁଯୋଗଟେ ମିଲିଛେ। ମୁଇଁ ଲକଡାଉନ୍ ଫ୍ୟାସନ୍ ଶୋ ଏଥିଲାଗି ୱିନ୍ କରବି ଯେ ମୁଇଁ ବହୁତ ମେହନତ କରିଛେ ଆଉ ସମ୍ବଲପୁରୀ ଥିମ୍କୁ ନେଇକିନା କିଛି ନୂଆ ଟ୍ରାଏ କରିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆର୍ ମୋର ସେଲ୍ଫ କନଫିଡେନ୍ସ ଅଛେ କି ମୁଇଁ ସିଓର ୱିନ୍ କରବି, କିନ୍ତୁ ଏଥିଲାଗି ଆପଣମାନଙ୍କର ଭଲ ପାଇବା ଆର୍ ବ୍ଲେସିଂ ଦରକାର। ଜୁହାର।
Ta
ମତେ ବହୁତ ଖୁସି ଲାଗୁଛେ କି ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରବି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆଉ ଏଇଟା ଅନଲାଇନ୍ ଲକଡାଉନ୍ ଫ୍ୟାସନ୍ ଶୋ ହେଇଥିଲା ବଲାଙ୍ଗୀରରେ, ସେଥିରେ ମୁଇଁ ପାର୍ଟିସିପେଟ୍ କରିଥିଲି। ସେଟା ଅର୍ଗାନାଇଜ୍ କରିଥିଲେ ସଂସ୍କାର ଟ୍ୟାଲେଣ୍ଟ ଏଜେନ୍ସି, ସୁରଜ ପାଣିଗ୍ରାହୀ ସାର୍ ଆଉ ଆକାଶ ସାର୍। ଆଉ ଏଥିରେ ଜଜ୍ ଥିଲେ Mister Asia 2020 Doctor Pritam Bag sir ଆଉ Mrs India World Wide Deepika Sharma ma'am. ଆଉ ଏଥିରେ ମୁଇଁ ୱିନ୍ କରିଥିଲି। ଇତାର ପରେ ପରେ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ର ଗୋଟେ ଇଣ୍ଡିଆନ୍ ବ୍ୟୁଟି ପିଜେଣ୍ଟ କମ୍ପାନୀର ନ୍ୟାସନାଲ୍ ଡାଇରେକ୍ଟର ଅମର ସାମୁ ସୋନୱାନେ ସାର୍ ଅନଲାଇନ୍ ଲକଡାଉନ୍ ଅନଲାଇନ୍ ଅର୍ଗାନାଇଜ୍ କରିଥିଲେ ଏ କମ୍ପିଟିସନ୍। ଆଉ ଏଥିରେ ମୁଇଁ ପାର୍ଟିସିପେଟ୍ କରିଥିଲି। ମୋର୍ ସାଙ୍ଗେ ସାଙ୍ଗେ ଆହୁରି 100 ଗର୍ଲସ ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ବହୁତଟେ ଆକ୍ଟିଭିଟିଜ୍ ଥିଲା ଆଉ ସେଥିରେ ମୁଇଁ ହାଇ ସ୍କୋର୍ ପାଇଥିଲି। ଆଉ ଇତାର୍ ଲାଗି ମୋର୍ ନ୍ୟାସନାଲ୍ ଡାଇରେକ୍ଟର ଅମର ସାମୁ ସୋନୱାନେ ସାର୍ ଆଉ ଦ ପ୍ରାଇଡ଼୍ ଅଫ୍ ଓଡ଼ିଶା ପ୍ରୀତମ ବାଗ ସାର୍, ତାଙ୍କର ଗାଇଡ଼େନ୍ସରେ ମୁଇଁ ଏବେ ପ୍ରିପାରେସନ୍ କରୁଛେଁ। ଆଉ ଲାଷ୍ଟରେ thanks ଦେବାର୍ ଲାଗି ଚାହିଁବି ମୋର୍ ନ୍ୟାସନାଲ୍ ଡାଇରେକ୍ଟର ଅମର ସାମୁ ସୋନୱାନେ ସାର୍ ଆଉ ଡକ୍ଟର ପ୍ରୀତମ ବାଗ ସାର୍ ଆଉ ପ୍ରଶାନ୍ତ ସାର୍ ଆଉ ମୋର୍ ମା ବାପା। ମୁଇଁ ଦିନକୁ 4-5 ଘଣ୍ଟା ପ୍ରିପାରେସନ୍ କରୁଛେଁ। ଆଉ ସ୍ପୋକେନ୍ ଇଂଲିଶ ଲାଗି ବି ମୁଇଁ ଟିକେ ପ୍ରାକ୍ଟିସ୍ କରୁଛେଁ। ଆଉ ଆମର୍ ଯେନ୍ ଓଡ଼ିଶାର କଲଚର୍ ଅଛେ, ଟ୍ରାଡ଼ିସନ୍ ଅଛେ, ସେଟାକୁ ନେଇକିନା ମୁଇଁ ରିପ୍ରେଜେଣ୍ଟ କରବାର୍ ଲାଗି ଚାହିଁବି ମିଆଁମାରରେ ଯେନ୍ଟା ହେବା। ଆଉ ମୋର୍ ସେଲ୍ଫ କନଫିଡେନ୍ସ ଅଛେ କି ମୁଇଁ ସେଟା ୱିନ୍ କରିକିନା ଆଇବି, ମୋର୍ ଇଣ୍ଡିଆକୁ ପ୍ରାଉଡ଼୍ ଫିଲ୍ କରେଇବି ଆଉ ଆମର୍ ଓଡ଼ିଶାର ଟ୍ରାଡ଼ିସନ୍କୁ ବି ମୁଇଁ ସେନେ ରିପ୍ରେଜେଣ୍ଟ କରିକିନା ଆଇବି।
ଖୁସି ଲାଗୁଛି ଯେ ମାନେ ସର୍ବଭାରତୀୟ ସ୍ତରରେ ସିଲେକ୍ସନ୍ ହେଇକି ସେ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛେ। ତ ଛୋଟବେଳୁ ତାର ପରିଶ୍ରମ ହିଁ ତାକୁ ଏଇ ଜାଗାରେ ପହଞ୍ଚାଇ ପାରିଛେ। ସେ ବହୁତ ପରିଶ୍ରମ କରିଛେ ଛୋଟବେଳଠୁ। ନୃତ୍ୟ, ଗୀତ, ସଙ୍ଗୀତ ହଉ, ଚିତ୍ରକଳା ହଉ, କରାଟେ ହଉ, ସବୁଥିରେ ସେ ଯାହା ବି ତାକୁ ମାନେ ଶିକ୍ଷାଦାନ ଦେବେ, ସେ ସେଥିରେ ମାନେ ସେଇ ଜିନିଷକୁ ମାନେ ଭଲ ଭାବରେ ସେ ତୁଲେଇଥାଏ। ଆଉ କହିବି ସେ ବହୁତ ପରିଶ୍ରମ କରୁଛେ। ଆଉ ଏଥିରେ ଯେନ୍ ଆବେଦନ କଥାଟା ଅଗଷ୍ଟ ମାସରେ ଅନଲାଇନରେ ହେଇଥିଲା ଗୋଟେ ଫ୍ୟାସନ୍ ଶୋ କମ୍ପିଟିସନ୍, ଯେନ୍ଟାକି ଆମର ଗ୍ଲୋବାଲ ବିୟୁଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କରିଥିଲେ। ଆଉ ସେଇଥିରେ ସେ ଆବେଦନ କରିଥିଲା। ଆଉ ସେ ବହୁତ ପାର୍ଟିସିପେଟ୍ କରିଥିଲେ ସେ ଜାଗାରେ, କିନ୍ତୁ 100 ଝିଅ ମାନେ 100 ଜଣ ଝିଅ ସିଲେକ୍ସନ୍ ହେଇଥିଲେ। ସେ ମଧ୍ୟରୁ ଇଏ ସର୍ବୋଚ୍ଚ ନମ୍ବର ରଖି ଭାରତକୁ ରିପ୍ରେଜେଣ୍ଟ କରବାର ଲାଗି ସେ ସିଲେକ୍ସନ୍ ହେଇଛେ। ସେଥିଲାଗି ବହୁତ ଖୁସି ଅନୁଭବ କରୁଛନ୍। ଆଉ ଜିଲ୍ଲାବାସୀ ବି ବହୁତ ଖୁସି ଅନୁଭବ କରୁଛନ୍। ବହୁତ ଭଳିଆ ଜିଲ୍ଲାରୁ ଯାଇକି ସେ ସର୍ବଭାରତୀୟ ସ୍ତରରେ ସିଲେକ୍ସନ୍ ହେଇକି ମିଆଁମାରରେ ଯେନ୍ ଆମ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେନ୍ ବିୟୁଟି କଣ୍ଟେଷ୍ଟ ଅଛି, ସେଥିରେ ସେ ପାର୍ଟିସିପେଟ୍ କରୁଛେ। ସେଥିଲାଗି ସମସ୍ତେ ବହୁତ ଖୁସି। ସମସ୍ତଙ୍କର ଶୁଭେଚ୍ଛା ତା ପାଖକୁ ଆସିବା ସଙ୍ଗେ ସଙ୍ଗେ ମୋ ପାଖକୁ ବି ବହୁତ ଶୁଭେଚ୍ଛା ଆସୁଛି, ଯେଉଁଥିପାଇଁ କି ମୁଁ ମୋର ବହୁତ ଗର୍ବ ଅନୁଭବ କରୁଛି। ଆଉ ମୁଁ ଭାବୁଛି କିଙ୍ଗ ହେବା ଅପେକ୍ଷା କିଙ୍ଗ ମେକର ହେବାଟା ବହୁତ ଭଲ, ଆଉ ସେ ଖୁସିର ଅନୁଭବ ମୁଁ କରିପାରୁଛି।